ତ ଦେଖନ୍ତୁ ପିଲାମାନେ, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଏଟା ତୁମେ ଦେଖ, 2025ରେ ଦେଖ କି 2026ରେ ଦେଖ କି 27 ଦେଖ, ତୁମେ ଯେବେ ବି ଦେଖ, ତୁମର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ରୁ ହିଁ ତୁମର କ୍ୱେଶ୍ଚନ୍ ଆସିବ। ତ ସେଇଟା ତୁମମାନେ କେବେ ଭୁଲିବନି। ତୁମେ ଭାବନି ବାହାରୁ କେଉଁଠୁ ଆସିବ କ୍ୱେଶ୍ଚନ୍। ମାନେ ଯିଏ ବି ଏକ୍ଜାମ୍ ବନଉଛି, ତା ପାଖରେ ଏତେ ବି ଟାଇମ୍ ନାହିଁ ସେ ପ୍ରତିବର୍ଷ ସେ ଅଲଗା ଅଲଗା କ୍ୱେଶ୍ଚନ୍ ବନେଇବ। ସେ ସେଇଗାକୁ ହିଁ ଘୁରେଇ ଫିରେଇକି ପକେଇ ଦିଏ ବା ସେଇଟା ତୁମକୁ ଜାଣିବାର ଅଛି। ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଲା ପରେ ତୁମମାନଙ୍କ ମନରେ ଗୋଟେ ଆଇଡ଼ିଆ ଆସିଯିବ ଯେ ଏକ୍ଜାମ୍ରେ ତୁମର କେମିତି କ୍ୱେଶ୍ଚନ୍ ଆସୁଛି, ହେଲା, ମାନେ ତୁମର ମାନେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ଆମକୁ କେମିତି ପ୍ରିପେୟାର କରିବାର ଅଛି। ମୁଁ ସେଗୁଡ଼ା ସବୁ ଆଜିର ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ କହିବି। ତୁମର ଫୁଲ୍ ମାର୍କ 80 ମାର୍କର। ଦେଖନ୍ତୁ, ମୁଁ ତୁମକୁ ବାରମ୍ବାର କହିଛି, ତୁମର ଓଡ଼ିଶାର ଯେକୌଣସି ୟୁନିଭର୍ସିଟିରେ ଥାଉ ନା କାହିଁକି, ତୁମ ମୟୂରଭଞ୍ଜ ହଉ କି ବାଲେଶ୍ୱର, ଭୁବନେଶ୍ୱର, କଟକ, ତୁମେ ଯେକୌଣସି ୟୁନିଭର୍ସିଟିରେ ଥାଉ, ତ ସମସ୍ତଙ୍କ ପାଇଁ ତୁମର ଦେଖନ୍ତୁ, ସମସ୍ତଙ୍କ ପାଇଁ ଏକ୍ଜାମ୍ ପ୍ୟାଟର୍ନଟି ଅଲଗା ହେଇପାରେ, କିନ୍ତୁ ତୁମର ସିଲାବସ୍ ତ ଅଲଗା ନୁହେଁ। ସିଲାବସ୍ ତ ସେମ୍ ସିଲାବସ୍। ତେଣୁକରି ସେଇ ସିଲାବସ୍କୁ ଭିତ୍ତି କରି ସବୁ ପିଲା ଭିଡ଼ିଓ ଦେଖିବା ଆବଶ୍ୟକ। ତ ସବୁ ପିଲାମାନଙ୍କ ପାଇଁ ଭିଡ଼ିଓଟି କାମରେ ଆସିବ। ତ ପିଲାମାନେ, ମୁଁ କେବଳ ପାଠଟିକୁ ତୁମକୁ ଥରେ ନୁହେଁ, ତୁମକୁ ହଜାର ଥର ବୁଝେଇବି। ତୁମେ ଯେ ପର୍ଯ୍ୟନ୍ତ ପାଠଟିକୁ ନ ବୁଝିଛ, ତ ସେତେ ପର୍ଯ୍ୟନ୍ତ ମୁଁ ବୁଝାଉଥିବି। ତ ତୁମେ ଆଜିର ଭିଡ଼ିଓରେ ବୁଝିପାରିଲ ନାହିଁ ତ କିଛି କଥା ନାହିଁ, ତୁମେ କମେଣ୍ଟ ସେକ୍ସନରେ ଜଣେଇବ, ନେକ୍ସଟ ଭିଡ଼ିଓରେ ବୁଝିବା। ତ ଦେଖନ୍ତୁ ପିଲାମାନେ, ତୁମେ 10 କ୍ଲାସ୍ରେ ଟ୍ୟୁସନ୍ ଯାଉଥିବ, +2ରେ ବି ଟ୍ୟୁସନ୍ ଯାଉଥିବ। +3ରେ କ'ଣ ହୁଏ ନା, ପିଲାମାନଙ୍କୁ କ'ଣ ମାନେ ଟ୍ୟୁସନ୍ ତୁମର କୋଚିଂ ସେଣ୍ଟର ମିଳେନି +3ର। ତ ସେଇଥିପାଇଁ ପିଲାମାନେ କ'ଣ କରୁଛି, ମାନେ ବହୁତ ଏକୁଟିଆ ଅନୁଭବ କରନ୍ତି ଯେ ଆମକୁ ଏକୁଟିଆ ହିଁ ପାଠ ଗୁଡ଼ିକ କଭର କରିବାକୁ ପଡ଼ିବ, ମାନେ ତ ଆମକୁ ବୁଝେଇବା ବାଲା କେହି ନାହାନ୍ତି ଆମର ଅଫଲାଇନ୍ରେ। ଦେଖନ୍ତୁ, ଅଫଲାଇନ୍ ଦ୍ୱାରା ତୁମମାନଙ୍କୁ ଯଦି କିଛି ଟ୍ୟୁସନ୍ କିଛି ମିଳୁନାହିଁ, ତ ତୁମମାନେ ଅନଲାଇନ୍ ଦ୍ୱାରା ବି ବହୁତ ପିଲା ପାଠ ପଢ଼ିକି କ'ଣ 98, 96% ରଖୁଛନ୍ତି ମାର୍କ। ତ ତୁମମାନେ କାହିଁକି ରଖିବନି? ତ ଯେତେବେଳେ ବି ୟୁଟ୍ୟୁବ୍ର କୌଣସି ବି କ୍ଲାସ୍ ଦେଖୁଛ, କେବଳ ମାନେ ମୋ କ୍ଲାସ୍ କଥା କହୁନି, ଯେକୌଣସି ଚ୍ୟାନେଲ୍ ହଉ, ତୁମମାନେ ଧର ଗୋଟେ କ୍ଲାସ୍ ଦେଖୁଛ, ତ ପାଠଟିକୁ ଦେଖିବା ମଧ୍ୟରେ ତୁମମାନେ ଧର ଯାଇକିନା ସର୍ଟ ଟିକେ ଦେଖିଦେବ, ତଳକୁ ସ୍କ୍ରଲ୍ କରିବ କରିବ ଦେଇକିନା ଗୋଟେ ଫିଲ୍ମ ଆସିଯିବ, ସେଇଠି କ୍ଲିକ୍ କରି ଦେଖିଦେବ। ତ ସେମିତି ହେଲେ ତୁମେମାନେ ପାଠ କେବେ ବୁଝିପାରିବ ନାହିଁ। ଯଦି ତୁମକୁ ପାଠ ସତରେ ମାନେ ବୁଝିବାର ଅଛି ଯେ ତୁମକୁ ଏକ୍ଜାମ୍ରେ ଭଲ କରିବାର ଅଛି, ତାହେଲେ ତୁମର ଏଇ ଆଦତକୁ ଛଡ଼ିବାର ଅଛି। ପ୍ରଥମେ ତୁମେ ଯେତେବେଳେ ପାଠଟିକୁ ଦେଖୁଛ, ପୁରା ଫୁଲ୍ ସ୍କ୍ରିନ୍ରେ ଦେଖ, ହେଲା କି? ମୁଁ ଏଇଟା ଗୋଟେ ଉପଦେଶ ରହିଲା ତୁମମାନଙ୍କ ପାଇଁ, ଫୁଲ୍ ସ୍କ୍ରିନ୍ରେ ଦେଖ, ଯାହାଦ୍ୱାରା ତୁମମାନଙ୍କର କ'ଣ ଆଉ ଇଆଡ଼େ ସିଆଡ଼େ ଆଉ ତୁମର ମାନେ ମନ ଯେମିତି ଇଆଡ଼େ ସିଆଡ଼େ ଆଟ୍ରାକ୍ସନ୍ ନ ହଉ, ମନଟା ତୁମର ପାଠରେ ହିଁ ଥାଏ। ତ ପିଲାମାନେ, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସ ବିଭାଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ପିଲାମାନେ, ଆଜିର ଭିଡ଼ିଓରେ ତୁମର ଏକ୍ଜାମ୍ କ୍ୱେଶ୍ଚନଟି ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। କେବଳ କ୍ୱେଶ୍ଚନ ପେପରଟି ଆଲୋଚନା କରିବା ତାହା ନୁହେଁ, ଏଇ କ୍ୱେଶ୍ଚନ ପେପର ସହିତ ଆମେ ଆନ୍ସର ଗୁଡ଼ିକ ମଧ୍ୟ ସମସ୍ତ ଆଲୋଚନା କରିବା। ପିଲାମାନେ, ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ବନାଏ, ତାହା କେବଳ ମାନେ ଜଣେ କିମ୍ବା 2 ଜଣ ପିଲା ପାଇଁ ନୁହେଁ, ତାହା ସମସ୍ତ ପିଲାଙ୍କ ପାଇଁ। ଯେତିକି ବି ପିଲା ଭିଡ଼ିଓ ଦେଖୁଛନ୍ତି, ଓଡ଼ିଶାର ସମସ୍ତ ଓଡ଼ିଆ ଅନର୍ସର ପିଲା କିପରି ଭାବରେ ଏକ୍ଜାମରେ ଯେମିତି ଭଲ ରେଜଲ୍ଟ ରଖନ୍ତୁ। କେବଳ ଓଡ଼ିଆ ଅନର୍ସ ନୁହେଁ ପିଲାମାନେ, ମୁଁ ଚାହେଁ ଯେ ସବୁ ପିଲା କିପରି ଭାବରେ ଭଲ ରେଜଲ୍ଟ କରିବ। ଦେଖ, କ'ଣ ଅଛି ନା, ଓଡ଼ିଆ ଲୋକ ସାହିତ୍ୟର ପ୍ରଥମ ସଂକଳନ କାର୍ଯ୍ୟ କିଏ ଆରମ୍ଭ କରିଥିଲେ ନା ତୁମର ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା। ଯଦି ଆସିଯିବ କେତେ ମସିହାରେ, ଏଠି ତ ମସିହା କଥା ପଚାରିନି, ତଥାପି ଏଇଟା ମନେ ରଖ, ହେଲା। କେତେ ମସିହା ଯଦି ଆସିଲା ତୁମର କେତେ ପିଲାମାନେ ନା 1876, ମନେ ରଖ, 1876 ମସିହାରେ ତୁମର କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା, ଯିଏକି ଓଡ଼ିଆ ଲୋକ ସାହିତ୍ୟର ପ୍ରଥମ ସଂକଳନ କାର୍ଯ୍ୟ ଆରମ୍ଭ କରିଥିଲେ। ବୁଝିହେଲା? ଏଟାକୁ ତୁମର 1 ନମ୍ବର କୋଡ଼ା ଗଲା। କ୍ୱେଶ୍ଚନଟି କ'ଣ ଅଛି ନା ପିଲାମାନେ, ଏଇ ଖ ନମ୍ବର ତୁମର ବହୁତ ପିଲା କନଫ୍ୟୁଜ ହେଇଯାନ୍ତି ଏଇ କ୍ୱେଶ୍ଚନଟାରେ। କାହିଁକି ନା ଦେଖନ୍ତୁ, ଡକ୍ଟର ସୁରେନ୍ଦ୍ର କୁମାର ମହାରଣା ଯେଉଁ ତାଙ୍କର ଆମେ ଓଡ଼ିଆ ସାହିତ୍ୟର ଇତିହାସ ଦୃଷ୍ଟିରୁ ଯଦି ଦେଖିବା, ତ ସେଟାରେ ଗୋଟେ ଭିନ୍ନ ଅଛି। ଆଉ ଯଦି ତୁମେ ଅଲଗା ଦେଖିବ, ଯେମିତି ଦେଖିବ ପ୍ରେମାନନ୍ଦ ମହାପାତ୍ର, ତାହେଲେ କ'ଣ ପିଲାମାନେ ହେଉଛି? ତ ଏହାର ଆନ୍ସର କ'ଣ? ସାରଳା ମହାଭାରତ। ତୁମର ଅଲଗା ଅଲଗା ବହି ମାନଙ୍କରେ ଅଲଗା ଅଲଗା ଦେଇଛି, ତ ତଥାପି ତୁମର ସାରଳା ମହାଭାରତ ଲେଖିପାରିବ, ହେଲା। ଏଇଟା ତାର ସଠିକ ଉତ୍ତର ହେଇଯିବ। ତାପରେ ଆସିଲା ଓଡ଼ିଆ ଲୋକଗୀତର ବିଦେଶୀ ସଂଗ୍ରାହକ କିଏ? ଏଇଟା ମନେ ରଖ, ବିଦେଶୀ ସଂଗ୍ରାହକ କିଏ ନା ଜନ୍ ବିମ୍ସ। ଜନ୍ ବିମ୍ସ ହେଉଛି ଆମର ଓଡ଼ିଆ ଲୋକଗୀତର ବିଦେଶୀ ସଂଗ୍ରାହକ। ବୁଝିହେଲା? ଆମେ ତାପରେ କ୍ୱେଶ୍ଚନ ଦେଖିବା। ଦେଖନ୍ତୁ ପିଲାମାନେ, ତାପରେ କ୍ୱେଶ୍ଚନ ଦେଖିବା କ'ଣ ଅଛି ଘ ନମ୍ବରରେ। ପର୍ବତ ଶିଖରରୁ ପଡ଼ିଲା ହାତୀ, ହାତୀର ମିଠା ସମସ୍ତେ ଖାଆନ୍ତି, ତ ଏହାର ନାମ କ'ଣ ପିଲାମାନେ? ତ ପିଲାମାନେ, ଏଗୁଡ଼ା ଯେଉଁ ଅଛି, ଏଗୁଡ଼ା କ'ଣ ପିଲାମାନେ? ଏଗୁଡ଼ା ହେଉଛି ଗୋଟେ ଗୋଟେ ଢଙ୍ଗ ଗୁଡ଼ାକ। ଯେମିତି ଦେଖନ୍ତୁ ପର୍ବତ ଶିଖର, ତ ଦେଖନ୍ତୁ, ଏହାର ଆନ୍ସର କ'ଣ ହେଇଯିବ ନା ଢିଙ୍କି। ତ ପିଲାମାନେ, ଢିଙ୍କି ତ ଏଇନା ତ ଆଉ ଦେଖ, ତ ଏହାର ଆନ୍ସର ଯିବ ଢିଙ୍କି। ତ ଦୁଃଖର କଥା କି ଢିଙ୍କି ଏଇନା କେଉଁଠି ବି ଦେଖିବା ପାଇଁ ମିଳୁନି। ଯେତେ ସବୁ ଗ୍ରାମାଞ୍ଚଳ, ସହରାଞ୍ଚଳ, ଆଗକୁ ଚାରିଆଡ଼େ ଦେଖିବା ପାଇଁ ମିଳୁଥିଲା, ଏଇନା ସମସ୍ତେ ଗ୍ରାଇଣ୍ଡର ବ୍ୟବହାର କରୁଛନ୍ତି, ତ ସେଇଥିପାଇଁ ଢିଙ୍କି ଦେଖିବା ପାଇଁ ମିଳୁନି। ତ ତାପରେ ଦେଖିବା ହେଲା ଓ ନମ୍ବରଟା, କନ୍ଧମାଳ ଜିଲ୍ଲାର ରାମଲୀଳା କେତେ ଦିନ ଧରି ଅନୁଷ୍ଠିତ ହୁଏ ନା ପିଲାମାନେ, କନ୍ଧମାଳ ଜିଲ୍ଲାର ରାମଲୀଳା, ତ ପିଲାମାନେ, ଏଟା ଯଦି ତୁମମାନେ ପାରିବ ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଟା ମୋ ମତରେ 14 ଦିନ ଏହା ଅନୁଷ୍ଠିତ ହୋଇଥାଏ। ଯଦି ତୁମେ ଆଉ କୌଣସି ମାନେ ଅଲଗା ପାଇବ କୌଣସି ବୁକ୍ରେ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ହେଲା। ତାପରେ ଆସିଲା କ'ଣ? ଲୀଳାର ଆକ୍ଷରିକ ଅର୍ଥ କ'ଣ? ତ ପିଲାମାନେ, ଲୀଳା କହିଲେ କ'ଣ ବୁଝୁ ନା ଲୀଳାର ଆକ୍ଷରିକ ଅର୍ଥ ହେଉଛି କ୍ରୀଡ଼ା। ଲୀଳାକୁ ମାନେ ଲୀଳାକୁ କ୍ରୀଡ଼ା ଅର୍ଥରେ ମଧ୍ୟ ବ୍ୟବହାର କରାଯାଇଥାଏ। ବୁଝିହେଲା? ତାପରେ ଆମେ ଦେଖିବା କ'ଣ ନା ମୋଗଲ ତାମସା କେଉଁ ଅଞ୍ଚଳରେ ଦେଖିବା ପାଇଁ ମିଳେ ନା ଦେଖନ୍ତୁ, ତୁମର ମୋଗଲ ତାମସା ହେଉଛି କେଉଁଠି ପିଲାମାନେ ନା ଭଦ୍ରକ। ଏଇଟା ମନେ ରଖିବ ନା ମୋଗଲ ତାମସା ଭଦ୍ରକ ଅଞ୍ଚଳରେ ଦେଖିବା ପାଇଁ ମିଳେ। ତାପରେ ଆସିଲା କ'ଣ? ନାନାବାଇ ଗୀତକୁ ଇଂରାଜୀରେ କ'ଣ କୁହାଯାଏ? ତୁମର କ'ଣ ନର୍ସରୀ ରାଇମ୍ ବୋଲି କୁହାଯାଏ। ମନେ ରଖିବ, ତୁମର ନର୍ସରୀ ରାଇମ୍ ବୋଲି କୁହାଯାଏ। ବୁଝିହେଲା? ତାପରେ ଆସିଲା କ'ଣ? 6 ନମ୍ବର ଦେଖନ୍ତୁ ନା ଲୋକ କାହାଣୀର ପ୍ରଥମ ସଂଗ୍ରାହକ କିଏ?
କିଏ ପିଲାମାନେ? ଲୋକ କାହାଣୀର ପ୍ରଥମ ସଂଗ୍ରାହକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ତାପରେ ଦେଖନ୍ତୁ କ'ଣ ଅଛି, ନିୟ ନମ୍ବରଟା ଦେଖନ୍ତୁ, ଦଣ୍ଡ ନାଟକର ମୁଖ୍ୟ ବାଦ୍ୟ କ'ଣ? କ'ଣ ପିଲାମାନେ? ତୋର ଢୋଲ। ଦେଖନ୍ତୁ, ଢୋଲ ହେଇଯିବ ତୁମର ଦଣ୍ଡ ନାଟକର ମୁଖ୍ୟ ବାଦ୍ୟଯନ୍ତ୍ର। ତାପରେ ତମର ଆସିଲା କ'ଣ ନା ଭାରତ ଲୀଳାର ପ୍ରମୁଖ ଚରିତ୍ର କିଏ? ଭାରତ ଲୀଳାର ପ୍ରମୁଖ ଚରିତ୍ର କିଏ ନା ତୁମର ଦୁଆରୀ ହେଲା ତାର ପ୍ରଥମ ଚରିତ୍ର। ତାପରେ ଆସିଲା କ'ଣ ନା ସରି, ପ୍ରମୁଖ ଚରିତ୍ର ଆସିଲା। 6 ନମ୍ବର ଦେଖନ୍ତୁ, କେଉଁ ତିଥିରେ କରମାସାନୀଙ୍କର ପୂଜା କରାଯାଇଥାଏ? ନା ଏଇଟା ହେଲା ତୁମର ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀରେ ହେଉଛି ତୁମର କରମାସାନୀଙ୍କର ପୂଜା କରାଯାଇଥାଏ। ବୁଝିହେଲା? ତାପରେ ଆମେ ଦେଖିବା କ'ଣ, ଆମେ 2 ନମ୍ବର କ୍ୱେଶ୍ଚନ୍ ଗୁଡ଼ିକ ଚାଲ ଆଲୋଚନା କରିବା। ତ ପିଲାମାନେ, ତମର ଯେଉଁ 1 ମାର୍କ କି 2 ମାର୍କର ଯଦି ତୁମର କ୍ୱେଶ୍ଚନ୍ ଆନ୍ସର ଗୁଡ଼ିକ ମାନେ ପାଇବା ପାଇଁ ଚାହୁଁଛ, ତ ପ୍ଲେଲିଷ୍ଟ ମାଧ୍ୟମରେ ତୁମେ ଚେକ୍ କରିପାରିବ। ମୁଁ ଭିଡ଼ିଓ ତଳେ ମଧ୍ୟ ତୁମକୁ କ'ଣ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଯାହାଦ୍ୱାରା ତୁମେ କ୍ଲିକ୍ କରିକି ଏହାର ସର୍ଟ କ୍ୱେଶ୍ଚନ୍ 2 ମାର୍କ, 3 ମାର୍କ, 2 ମାର୍କ ଅଛି, 3 ମାର୍କ, 1 ମାର୍କ, MCQ ମଧ୍ୟ ଆଲୋଚନା କରାଯାଇଛି। ତୁମେ ସମସ୍ତ ପାଇଯିବ, ହେଲା କି, ଆନ୍ସର ଗୁଡ଼ିକ। ଆଉ ଆମେ ଆଜିର ଭିଡ଼ିଓରେ ମାନେ ଅଧିକ ସମସ୍ତ ଦେଖିକି ଆଉ ଭିଡ଼ିଓଟିକୁ ଲଙ୍ଗ କରିବାନି। ମାନେ ଅଧିକ ପିଲା ସେଠି କ୍ଲିକ୍ ହିଁ କରୁନାହାନ୍ତି ଭିଡ଼ିଓ ଏତେ, ମାନେ ପ୍ରଥମ ତ ମିନିଟ୍ ଦେଖୁଛନ୍ତି ଯେ ଭିଡ଼ିଓଟି କେତେ ମିନିଟ୍ର, ତାପରେ ହିଁ ଦେଖୁଛନ୍ତି। ତ ତେଣୁକରି ଆଉ ଅଧିକ ବେଶୀ ମିନିଟ୍ କରିବାନି। ତ ଦେଖନ୍ତୁ, ଲୋକ ସାହିତ୍ୟ କାହାକୁ କୁହାଯାଏ, ଏଇଟା ହାଲକାରେ ବୁଝାଉ। ଦେଖନ୍ତୁ, ଆମେ ଯଦି ଲୋକ ଅର୍ଥକୁ ବିଶ୍ଳେଷଣ କରିବା, ତାହେଲେ କ'ଣ ତାର ଅର୍ଥ ହେଉଛି ବ୍ୟାପକ ବା ଗୋଟେ ସାଧାରଣ ଜନତାକୁ ବୁଝାଏ। ତେଣୁ ଗୋଟେ ସାଧାରଣ ଜନତା ହଉ କି ପଲ୍ଲୀ ଗ୍ରାମ ଆଉ ଶିକ୍ଷିତ ଅଶିକ୍ଷିତ ବ୍ୟକ୍ତିଙ୍କର ସାହିତ୍ୟକୁ ହିଁ ଲୋକ ସାହିତ୍ୟ ବୋଲି କୁହାଯାଇଥାଏ। ବା ସେତିକି ଲେଖିଦେବ। ତାପରେ ତୁମର ଦେଖନ୍ତୁ, ଡକ୍ଟର କୁଞ୍ଜବିହାରୀ ଦାସ ଲୋକଗୀତ କେତେ ଭାଗରେ ବିଭକ୍ତ କରାଯାଇଛି? ଏଇଟା ମୁଁ ତୁମକୁ କହିଛି ଯେଉଁ ସର୍ଟ କ୍ୱେଶ୍ଚନ୍ କ୍ଲାସ୍ରେ। ତାପରେ ଆସିବା ଏଗୁଡ଼ା ତୁମେ ଦେଖନ୍ତୁ, ଲଉଡ଼ି ଗୀତ କେଉଁ ତିଥିରେ ଓ ତୁମର ଏଥିରେ କେଉଁ ଖେଳ ପ୍ରଦର୍ଶିତ ହୋଇଥାଏ? ଜହ୍ନି ଓଷା କେବେ ପାଳିତ ହୁଏ ଏବଂ ଏହାକୁ କେଉଁମାନେ ପୂଜା କରନ୍ତି? ଜହ୍ନି ଓଷା କେଉଁମାନେ ପିଲାମାନେ? ନାରୀମାନେ ପୂଜା କରନ୍ତି। ତାପରେ ଦେଖନ୍ତୁ, ଲଉଡ଼ି ଗୀତ କେଉଁ ତିଥିରେ ଓ ଏଥିରେ କେଉଁ ଖେଳ ପ୍ରଦର୍ଶିତ ହୋଇଥାଏ? ତାପରେ ଆସିଲା ଜହ୍ନି ଓଷା କେବେ ପାଳିତ ହୁଏ ଗଲା। ତାପରେ ଆସିଲା ତୁମର ଚକୁଡ଼ିଆ ପଣ୍ଡା ମାନେ ମାସର କେଉଁ କେଉଁ ଦିନ ଗୁଡ଼ିକରେ ଭିକ୍ଷାବୃତ୍ତି କରନ୍ତି ଓ ସେମାନଙ୍କର ଗୋତ୍ର କ'ଣ? ତାପରେ ଆସିଲା କ'ଣ ତୁମର ଡାଲଖାଇ ପର୍ବ କେବେ ଓ କେଉଁ ଦିନ ପାଳିତ କରାଯାଇଥାଏ? ପିଲାମାନେ, ତୁମର ଚକୁଡ଼ିଆ ପଣ୍ଡା ମାନେ ପ୍ରାୟତଃ କ'ଣ ତାଙ୍କର ଗୋତ୍ର ହେଉଛି। ଦେଖନ୍ତୁ, ଡାଲଖାଇ ପର୍ବ କେବେ ଓ କେଉଁ ଦିନ ଧରି ପାଳିତ କରାଯାଇଥାଏ? ସରି, ଡାଲଖାଇ ପର୍ବ କେବେ ଓ କେତେ ଦିନ ଧରି ପାଳନ କରାଯାଇଥାଏ? ତାପରେ ଆସିଲା ଓଡ଼ିଆ ଲୋକ କାହାଣୀର ସ୍ଥାନ ପାଇଥିବା ଦୁଇଟି କିମ୍ବଦନ୍ତୀ ମୂଳକ କାହାଣୀର ନାମ ଲେଖ। ସେହିପରି ଭାବରେ ତୁମର ଅଛି କିଛି କ୍ୱେଶ୍ଚନ୍, ଏଗୁଡ଼ା ଦେଖ, ମୁଁ ସବୁ ଗୁଡ଼ିକ କହୁନି। ତାପରେ ଆସିଲା ତୁମର 3 ମାର୍କର କ୍ୱେଶ୍ଚନ୍, ଲୋକ ସଂସ୍କୃତିର ବୈଶିଷ୍ଟ୍ୟ, ଢଗଡ଼ ମାଡ଼ି ବିଷୟରେ ସଂକ୍ଷେପରେ ଲେଖ। ଲୋକ କାହାଣୀର ରସର ବୈଚିତ୍ର୍ୟ କ'ଣ? ଓଷାବ୍ରତର ଅଭିମୁଖ୍ୟ ପାଲା। ତ ଏଗୁଡ଼ା ତୁମର କିଛି ଇମ୍ପୋର୍ଟାଣ୍ଟ ରହୁଛି। ଯେମିତି ଆଉ ଗୋଟେ ରହିଲା ଧନୁଯାତ୍ରା, ଏଇଟା ପ୍ରାୟତଃ ଆସେନି ଏକ୍ଜାମ୍, ବହୁତ କମ୍ ଆସେ, ବହୁତ ରେୟାରରେ ଆସେ ଧନୁଯାତ୍ରା। ତ ତେଣୁକରି ଆଉ ବାକି ଯେଉଁଟା ରହୁଛି ସେଗୁଡ଼ା ତୁମେ ଦେଖ। ସୁଆଙ୍ଗ ବି ଆସିବ। ତାପରେ ରାମଲୀଳା, ଛଉ ନୃତ୍ୟ। ପିଲାମାନେ, ଛଉ ନୃତ୍ୟ ତ ପିଲାମାନେ, ଛଉ ନୃତ୍ୟ କେଉଁ ଜିଲ୍ଲାରେ ଦେଖାଯାଇଥାଏ? ନା ଏଇଟା ହେଉଛି ତୁମର କ'ଣ ମୟୂରଭଞ୍ଜରେ ଦେଖାଯାଇଥାଏ, ହେଲା। ତାପରେ ଆସିଲା କ'ଣ ସେଇଭଳି ଭାବରେ ତୁମର 3 ମାର୍କର କ୍ୱେଶ୍ଚନ୍ ଦାସକାଠିଆ ଦେଇଥିବ, ଦାସକାଠିଆ ବି ଇମ୍ପୋର୍ଟାଣ୍ଟ ରହୁଛି, ତ ସେଇଟା ବି ଦେଖିବ। ତାପରେ ଆସିଲା ତୁମର କ'ଣ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା। କ'ଣ ନା ଲୋକ ସଂସ୍କୃତିର ସଂଜ୍ଞା, ସ୍ୱରୂପ ଓ ଦର୍ଶାଇ ଏହାର ପ୍ରକାର ଭେଦ ବିଷୟରେ ଉଲ୍ଲେଖ କର। ତ ଏଇଟା ନିହାତି ଭାବରେ ପିଲାମାନେ ତୁମର ଲୋକ ଯେଉଁ ରହିଲା, ଲୋକ ସଂସ୍କୃତି, ଲୋକ ସାହିତ୍ୟ, ବିଦଗ୍ଧ ସାହିତ୍ୟ, ତ ସେଗୁଡ଼ା ତୁମମାନେ କ'ଣ ସେଥିମଧ୍ୟରୁ ପିଲାମାନେ ମୋର ସେଥିମଧ୍ୟରୁ ପ୍ରାୟତଃ ତୁମର ଲୋକ ସଂସ୍କୃତି ଭଲ ଭାବରେ ନିହାତି ପଢ଼ିବ। ଲୋକ ସଂସ୍କୃତିର ସଂଜ୍ଞା, ସ୍ୱରୂପ ଏବଂ ତାର ପ୍ରକାର ଭେଦ, କାହିଁକିନା ଲୋକ ସଂସ୍କୃତି ପ୍ରାୟତଃ ଏକ୍ଜାମରେ ଆସିବାର ଚାନ୍ସ 80% ଥାଏ। ତାପରେ ଆସିଲା ତୁମର ବିଦଗ୍ଧ ସାହିତ୍ୟ, ସେଟା ତ ବୁଝାଇନି, ସେଟା ତୁମର କ'ଣ ସେଟା କୃତ୍ରିମ ହେଇଯାଉଛି। ଲୋକ ସାହିତ୍ୟ ଗୋଟେ ସାଧାରଣ ଯେଉଁ ସାଧାରଣ ଜନତା ଗୋଟେ ଦେଖନ୍ତୁ, ସାଧାରଣ ଜନତାର ସାହିତ୍ୟକୁ ଲୋକ ସାହିତ୍ୟ କୁହାଯାଏ। ବିଦଗ୍ଧ ସାହିତ୍ୟ ଗୋଟେ କ'ଣ ସେଟା କୃତ୍ରିମ ପଡ଼ିବ କି ଯେଉଁ ସହର ବା ନଗରରେ ବସବାସ କରୁଥିବା ଲୋକମାନଙ୍କର। ତ ସେଇଭଳି ଭାବରେ ତୁମର ଅଛି। ତ ଏଟା ତୁମର ଯଦି ଦୁଇଟା ଭିତରୁ ଆସିଲା, ତ ତୁମେ ଏଇଟା 4 ନମ୍ବରଟା ଲେଖିପାରିବ, ହେଲା। ଯଦି ତୁମକୁ ଏଇ ତୁମର କ'ଣ ଏଇ 2 ନମ୍ବରଟା ଇଜି ଲାଗୁଛି, ଯଦି ଲୋକ ସାହିତ୍ୟ ବିଦଗ୍ଧ ସାହିତ୍ୟ, ସେଇଟା ମଧ୍ୟ ଲେଖିପାରିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ତାପରେ କ୍ୱେଶ୍ଚନ୍ ଅଛି, ଲୋକଗୀତର ସାହିତ୍ୟିକ ମୂଲ୍ୟ କିପରି ପ୍ରଦର୍ଶିତ ହୋଇଛି? ତ ପିଲାମାନେ, ଏଇଟା ସିମ୍ପଲ୍ କଥା। ଯେଉଁ ତୁମର ପ୍ରଥମ ସେଇଟା ଲୋକ ସଂସ୍କୃତି, ତାପରେ ଲୋକଗୀତ, ଲୋକ ନାଟକ, ଲୋକ କାହାଣୀ, ତ ସବୁଠାରୁ ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିବ। ତ ତେଣୁକରି ସବୁ ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ତୁମମାନେ ଏଇଟା ଭାବୁଛ କମ୍ପଲସରି ଟାଇପ୍ର ପଢ଼ା କର, ହେଲା। ଲୋକଗୀତର ସାହିତ୍ୟିକ ମୂଲ୍ୟ କିପରି ପ୍ରଦର୍ଶିତ ହୋଇଛି ଓ ବର୍ଣ୍ଣନା କର। କିମ୍ବା ତୁମର ଅରେ ଅଛି, ଲୋକଗୀତର ସଂଜ୍ଞା, ସ୍ୱରୂପ ଦର୍ଶାଇ ଆର କ'ଣ ନାରୀ ଗୀତ, ପୁରୁଷ ଗୀତର କିଛି ଉଦାହରଣ ଦିଅ। ଗୀତ ମଧ୍ୟ ବହୁତ ପ୍ରକାର ଅଛି, ଯେମିତିକି କାନ୍ଦଣା ଗୀତ, ନାନାବାୟା ଗୀତ, ତାପରେ କୁଆଁର ପୁନେଇ ଗୀତ, ଜହ୍ନି ଓଷା ଗୀତ, ରଜଦଡ଼ି ଗୀତ, ପୁଚି ଗୀତ ଇତ୍ୟାଦି ସବୁ ମହିଳାମାନଙ୍କର। ପୁରୁଷମାନଙ୍କର ବି ସେଇଭଳି ଅଛି ତୁମର କ'ଣ କୃଷକ ଗୀତ, ନାଉଳି ଗୀତ, ତାପରେ ତୁମର ଚୈତି ଘୋଡ଼ା ଗୀତ, ଦଣ୍ଡ ନାଚ ଗୀତ। ସେଇଭଳି ଭାବରେ ତୁମର ଗୀତ ଗୁଡ଼ିକ ମଧ୍ୟ ଏଠି ମାନେ ଏକ୍ସପ୍ଲେନ୍ କରିପାରିବ। ତାପରେ ଆସିଲା ଦେଖନ୍ତୁ, କ୍ୱେଶ୍ଚନରେ 5 ନମ୍ବର କ'ଣ ଅଛି?
ସରି, 6 ନମ୍ବର କ'ଣ ଅଛି? ଲୋକ କାହାଣୀର ବୈଶିଷ୍ଟ୍ୟ ସମ୍ପର୍କରେ ନିଜର ଧାରଣା ଦିଅ। ଲୋକ କାହାଣୀ ବିଷୟରେ ଲେଖିବ କିମ୍ବା ତୁମର ଅରେ କରିଛି ଲୋକ କାହାଣୀର ବିଭିନ୍ନ ବିଭାଗ ଗୁଡ଼ିକ ସମ୍ପର୍କରେ ଲେଖିବ। ଦୁଇଟା ଭିତରୁ ଯେଉଁଟା ପାରିବ ଲେଖିବ। ତାପରେ ଆସିଲା 7 ନମ୍ବର ଦେଖନ୍ତୁ, ଲୋକନାଟକର ବିଭିନ୍ନ ଉପାଦାନ ବିଷୟରେ ବର୍ଣ୍ଣନା କର। ତ ଏଟା ଲେଖିପାରିବ। କିମ୍ବା ତୁମର କ'ଣ ଲୋକନାଟ୍ୟ ପରମ୍ପରାରେ ଦଣ୍ଡନାଟର ଭୂମିକା ନିର୍ଣ୍ଣୟ କର। ତ ଏ ଦୁଇଟା ଭିତରୁ ତୁମର ଯେଉଁଟା, ଏଟା ହେଲା ତୁମର ଲୋକନାଟକ। ଲୋକନାଟକରେ ଯେଉଁ ତୁମର ଦଣ୍ଡନାଟ, ଦାସକାଠିଆ ହେଲା, ତ ସେଇ ବିଷୟରେ ତୁମେ ଅଧିକ ପଢ଼ା କର। ତାପରେ ଆସିଲେ ତୁମର ଯେଉଁ ଛଉ ନାଚ, ଡାଲଖାଇ ନାଚ, ତ ସେଗୁଡ଼ା ବ୍ୟତୀତ ଲଙ୍ଗ କ୍ୱେଶ୍ଚନ୍ ପ୍ରାୟତଃ ଦଣ୍ଡନାଟ, ଦାସକାଠିଆ ସେଇଗାରୁ ଅଧିକ ଆସେ। କିମ୍ବା ତୁମର ଲୋକନାଟକର ବିଭିନ୍ନ ଉପାଦାନ ହେଲା, ସେଇ ଉପାଦାନ ଗୁଡ଼ିକ ପଢ଼ା କରିବ, ସେଇ ଭିତରୁ କ୍ୱେଶ୍ଚନ୍ ଆସେ। ତ ପିଲାମାନେ, ଆଜିର ଭିଡ଼ିଓଟି ଏଇଠି ରହିଲା। ଜୟ ଜଗନ୍ନାଥ।